ଯାହା କାଲି କୋଟି କୋଟି ଓଡ଼ିଆଙ୍କ ପ୍ରାଣକୁ ଆଘାତ ଦେଇଛି, ମନକୁ ଆଘାତ ଦେଇଛି। କାହିଁକି ବିଭ୍ରାଟ ଘଟିଲା, ଏ କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଅନେକ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗକୁ ଆପଣ କେମିତି ଦେଖନ୍ତି, କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନା, ଦେଖନ୍ତୁ, ଆପଣ ଉପକ୍ରମରେ ଯେଉଁଟା କହୁଥିଲେ ଯେ କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ଆଘାତ ଦେଇଛି, ବାସ୍ତବିକ ଆପଣ ୟା ପୂର୍ବରୁ ଆମେ ଯେମିତି ରଥଯାତ୍ରା ସମୟରେ ପ୍ରଭୁ ବଳଭଦ୍ର ପଡ଼ିଯାଇଥିଲେ ଏବଂ ସେତେବେଳେ ମଧ୍ୟ ଏଭଳି ଗୋଟିଏ ବଡ଼ ଘଟଣା ଯାହାକୁ ରାଜ୍ୟ ସରକାର ଅତ୍ୟନ୍ତ ହାଲୁକା ଭାବରେ ନେଇଥିଲେ ଏବଂ ଗୋଟାଏ ତଦନ୍ତ କରାଯିବ ବୋଲି କହିଲା। ସେ ତଦନ୍ତର କ'ଣ ଦିଗ ବା ତଦନ୍ତର ଫଳାଫଳ କ'ଣ ରହିଛି ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିପାରିଲେ ନାହିଁ।
ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ିଲା।
That is number one. Number two ଆସିବା, ଆଜି ଯେଉଁ କାଲି ଯେଉଁ ଅଘଟଣ ଘଟିଛି, ସେଥିପାଇଁ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ନିର୍ଦ୍ଦିଷ୍ଟ ମତ ବି ସରକାର ଗୋଟେ ସଚେତନ ଥିଲା ଭଳିଆ ୟା ପାଇଁ ଜଣାପଡ଼ୁନି। ଆପଣ ଯେଉଁଟା କହିଲେ ବାଲି ପକାଯାଇଥିଲା, ଏ ବାଲି ପକାଯାଇନଥିଲା, ଏ ଗୋଟେ କାରଣ ବୋଲି ଗୋଟେ ଯାହା ଗୋଟେ ପ୍ରାଥମିକ ଅନୁସନ୍ଧାନ, ପ୍ରାଥମିକ ସୂଚନାରେ ଏଇ ଗୋଟେ ଲାପସେସ୍ ବୋଲି ଜଣାପଡ଼ୁଛି।
ଜଣାପଡ଼ୁଛି।
ଏବଂ ଏଇଟା ଗୋଟେ ଧ୍ରୁବ ସତ୍ୟ ଯେ ଲମ୍ବା ସମୟ ଧରିକିରି ଏଇ ଯେଉଁ ଇତିହାସରେ ଏମିତି ଗୋଟେ ଘଟଣା ଆଗରୁ ଘଟିଥିବା କୌଣସି ନଜିର ନାହିଁ। ତେଣୁକରି ଇଏ ଗୋଟେ ବହୁତ ବଡ଼ ଅଘଟଣ ଘଟିଛି, କିନ୍ତୁ ସେଥିପାଇଁ ସରକାର ଯତ୍ନବାନ ନାହାନ୍ତି। ତା ସାଙ୍ଗରେ ଯେଉଁ କାଲି ଯେଉଁ ପ୍ରକାରର ଦର୍ଶନ ବ୍ୟବସ୍ଥାରେ ଯେଉଁ ଅବ୍ୟବସ୍ଥା ଦେଖାଦେଇଛି, ସେ ମଧ୍ୟ ଗୋଟେ ବହୁତ ଚିନ୍ତାଜନକ। ଯେଉଁ ବାରମ୍ବାର ଆପଣ ଦେଖିଥିବେ, ବିଭିନ୍ନ ଗଣମାଧ୍ୟମରେ ବି ଆମେ ଦେଖିବାକୁ ପାଇଲୁ ଯେ ସେଠି ଯେଉଁ ଭିଆଇପି ପାସ୍ ସିଷ୍ଟମ୍ କରାଯାଇଥିଲା ଏବଂ ସେ ଭିଆଇପି ପାସ୍ ବିକ୍ରି ପାଇଁ ଉପଲବ୍ଧ ଥିଲା, କିଛି ଲୋକ ସେଠି ବିକ୍ରି ମଧ୍ୟ କରୁଥିଲେ। ତେଣୁକରି ଜନସାଧାରଣ ଯେଉଁମାନେ ଘଣ୍ଟା ଘଣ୍ଟା ଧରିକିରି ଅପେକ୍ଷାରତ ଥିଲେ, ଯେ କି ଧାଡ଼ିରେ ଛିଡ଼ା ହେଇକି ପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ, ସେ ଦେଖୁଥିଲେ ଯେ କି ତାଙ୍କ ସାମ୍ନାରେ ଅନ୍ୟମାନେ ଭିଆଇପି ପାସ୍ ନେଇକି ଲୋକ ଯାଉଥିଲେ, ଅନାୟାସରେ ଯାଉଥିଲେ ଏବଂ ଅନାୟାସରେ ଦର୍ଶନ କରିକି ଆସୁଥିଲେ। ଏଇଟା ଅତ୍ୟନ୍ତ ଦୁଃଖଦାୟକ।
ଆପଣ ବିକ୍ରି କରିବା ପ୍ରସଙ୍ଗ କହୁଛନ୍ତି, ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି ନା, ସେ ଭିଆଇପି ପାସ୍ରେ କୌଣସି ବାରକୋଡ୍ ଥିଲା ନା କୌଣସି ଲୋଗୋ ଥିଲା?
ନାଇଁ, ସେଇ କଥାଟି ବର୍ତ୍ତମାନ ଭିଆଇପି ପାସ୍ କଥାଟିକି ନେଇକି ସେ ଯେଉଁ ବ୍ୟବସ୍ଥାଟି ହେଇଥିଲା କି ନାହିଁ, ବର୍ତ୍ତମାନ ସରକାର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ଅଛି ଯେ ପ୍ରକୃତରେ ଭିଆଇପି ପାସ୍ କିଛି ବ୍ୟବସ୍ଥା କରାଯାଇଥିଲା ଏବଂ ଯଦି ଭିଆଇପି ପାସ୍ ବ୍ୟବସ୍ଥା କରାଯାଇଥିଲା, ତାହେଲେ ଇଏ କେତେଟା, କେତେ ନମ୍ବର, କେତେ ଜଣ ଲୋକଙ୍କୁ ଏମିତି ଭିଆଇପି ପାସ୍ର ବ୍ୟବସ୍ଥା କରାଯାଇଥିଲା? 2000 ଲୋକଙ୍କୁ, 4000 ଲୋକଙ୍କୁ ବା 10,000 ଲୋକଙ୍କୁ ଭିଆଇପି ପାସ୍ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ ଜନସାଧାରଣ ଯେଉଁମାନେ ଘଣ୍ଟା ଘଣ୍ଟା ଧରି ରାତି 12ଟା ବେଳୁ ଲାଇନରେ ଛିଡ଼ା ହେଇଛନ୍ତି, ସିଏ ଦର୍ଶନ କରିପାରିନାହାନ୍ତି। ୟାଠାରୁ ବଡ଼ ଦୁଃଖର କଥା ଆଉ କିଛି ହୋଇନପାରେ ଯେ ବାରମ୍ବାର ଲୋକ ସେଠି ପ୍ରତିକ୍ରିୟା ଦେଉଥିଲେ, ତାଙ୍କର ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ସରକାର ନିଦାବିଷ୍ଣୁ ସାଜିଛନ୍ତି। କାଲି ଦିନଟା ଚାଲିଗଲା, ଆଜି ମଧ୍ୟ ଚାଲିଗଲା, କୌଣସି ପ୍ରତିକ୍ରିୟା ନାହିଁ କି ହଁ ଆ ଭିତରେ ଗୋଟେ ତଦନ୍ତ ହେବ କି କ'ଣ କାର୍ଯ୍ୟକ୍ରମ ହବ।
କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିପାରିଲା ନାହିଁ।
ଗୋଟେ ଏଭଳିଆ ଗୋଟେ ନିଷ୍କ୍ରିୟ ଅପାରଗ ସରକାର।
ମୁଁ ଆସୁଛି ଆପଣଙ୍କ ପାଖକୁ।
ମାନେ ନିଶ୍ଚିତ ଭାବରେ ଗୋଟେ ଘଟଣା ସମ୍ପୂର୍ଣ୍ଣ ନିନ୍ଦନୀୟ।
ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବା ପୂର୍ବରୁ କଂଗ୍ରେସ